ପ୍ରସିଦ୍ଧ ନାଟ୍ୟକାର ଗୀତିକାର ବିଜୟ ମିଶ୍ରଙ୍କ ଦେହାନ୍ତ ହୋଇଛି। ଭୁବନେଶ୍ୱରର ଏକ ହସ୍ପିଟାଲରେ ହୃଦଘାତରେ ପରଲୋକ ଘଟିଛି। ଗତକାଲି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 83 ବର୍ଷ ବୟସରେ ବିଜୟ ମିଶ୍ରଙ୍କର ପରଲୋକ ଘଟିଛି। ଅନେକ ଚଳଚ୍ଚିତ୍ର, ଧାରାବାହିକରେ ସେ ଚିତ୍ରନାଟ୍ୟ ଲେଖିଥିଲେ। ମହାନ ନାଟ୍ୟକାର, ବିଶିଷ୍ଟ ଗୀତିକାର ବିଜୟ ମିଶ୍ରଙ୍କର ଦେହାନ୍ତ ଘଟିଛି। ନାଟ୍ୟକାର ବିଜୟ ମିଶ୍ର ଗତକାଲି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ଦେହାନ୍ତ ଘଟିଛି। 83 ବର୍ଷ ବୟସରେ ବିଜୟ ମିଶ୍ର ପରଲୋକ ଗମନ କରିଛନ୍ତି। ଅନେକ ଫିଲ୍ମ, ଅନେକ ଧାରାବାହିକ ରେ ଚିତ୍ରନାଟ୍ୟ ସେ ଲେଖିଥିଲେ। ଅନେକ କାଳଜୟୀ ନାଟକର ମଧ୍ୟ ସେ ହେଉଛନ୍ତି ସ୍ରଷ୍ଟା। ବିଜୟ ମିଶ୍ରଙ୍କ 84 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ହୃଦଘାତରେ ତାଙ୍କର ପରଲୋକ ଘଟିଛି। ମିହିର ଆଚାର୍ଯ୍ୟ ବରିଷ୍ଠ ସହଯୋଗୀ ରହିଛନ୍ତି ଫୋନ୍ଲାଇନ୍ରେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମିହିର, ନିହାତି ରୂପେ ଇଏ ଗୋଟେ ଅପୂରଣୀୟ କ୍ଷତି।
ନିଶ୍ଚୟ ମନୋଜ, ବିଜୟ ମିଶ୍ର ଓଡ଼ିଶାର ଚଳଚ୍ଚିତ୍ର ନାଟକ ଜଗତର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ବି, ଯାହାକୁ ଏକ ଅପୂରଣୀୟ କ୍ଷତି ବୋଲି ଆମେ କହିପାରିବା। ବିଜୟ ମିଶ୍ରଙ୍କର ଅବଦାନ ଓଡ଼ିଶାର ନାଟକ ଜଗତ ବା ସାହିତ୍ୟ ଜଗତ ହଉ ବା ମଞ୍ଚ ଜଗତ ହଉ, ତାପରେ ଓଡ଼ିଆ ଚଳଚ୍ଚିତ୍ର ପାଇଁ ତାଙ୍କର ଅବଦାନ ମାନେ ଏହା ଅଭୁଲ ମାନେ ଅତ୍ୟନ୍ତ ଅବଦାନ, ତାଙ୍କର ଅନେକ ଅବଦାନ ରହିଛି ଏବଂ ତାଙ୍କର ବିୟୋଗ ତାଙ୍କର ଆଜି ନିଶ୍ଚୟ ଏକ ଅପୂରଣୀୟ କ୍ଷତି ସୃଷ୍ଟି କରିଛି। ଗତକାଲି ବିଜୟ ମିଶ୍ର ସାମାନ୍ୟ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେ ହସ୍ପିଟାଲରେ ସେଇଠାରେ ଗତକାଲି ଆଜି ଦିନ 3ଟାରେ ତାଙ୍କର ଦେହାନ୍ତ ହୋଇଛି ବୋଲି ଜଣାପଡ଼ିଛି। ଏବଂ ତାଙ୍କର ଜଣେ ତାଙ୍କର ବଡ଼ ପୁଅ ଏବଂ ଏବେ ଝାଡ଼ଖଣ୍ଡରେ ଚାଇବାସାରେ ଆସିଛନ୍ତି, ସେ ତାଙ୍କ ନିକଟକୁ ଖବର ପଠାଯାଇଛି, ସେ ଆସିବା ପାଇଁ ଅପେକ୍ଷା କରାଯାଇଛି ଏବଂ ତାଙ୍କର ଶେଷକୃତ୍ୟ କେଉଁଠି ହେବ ଏସବୁ ନେଇକରି ଆମେ ତାଙ୍କ ପରିବାରଙ୍କ ସହିତ କଥା ହେଇଥିଲୁ ମଧ୍ୟ, ସେ କେମିତି କରାଯିବ ସେ ନେଇକରି ଆୟୋଜନ କରୁଛନ୍ତି। କିନ୍ତୁ ବିଜୟ ମିଶ୍ରଙ୍କର ଅବଦାନ ସମ୍ପର୍କରେ ଯଦି ଆମେ କହିବା, ସେ ତ 1960 ମସିହାରୁ ଜନନୀ ନାଟକ ଜରିଆରେ ତାଙ୍କର ସେ ଅନ୍ନପୂର୍ଣ୍ଣା ଥିଏଟରରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ସେବେଠାରୁ ବିଜୟ ମିଶ୍ରଙ୍କର ନାଁ ହିଁ ସଫିସିଏଣ୍ଟ। ଓଡ଼ିଆ ଏମିତି ମାନେ ଜଣେ ଲେଖକ ଯାହାଙ୍କର ନାଁରେ ଫିଲ୍ମ ଚାଲେ ବା ଯାହାଙ୍କର ନାଁରେ ନାଟକ ଚାଲେ, ଏମିତି ଏକ ଜଣେ ନାଟ୍ୟକାର ଥିଲେ ବିଜୟ ମିଶ୍ର। ତେଣୁ ସେ ତାପରେ ପରେ ସେ ଗୁଡ଼ାଏ ଫିଲ୍ମ ଏବଂ ଧାରାବାହିକ ସହିତ ମାନେ ତାଙ୍କର ଯୋଉଠି ଯେଉଁ ଧାରା ଚଳଚ୍ଚିତ୍ର ହେଲା ବା ଧାରାବାହିକ ହେଲା, ସେଥିରେ ସେ ବିଜୟ ମିଶ୍ର ସ୍କ୍ରିପ୍ଟ ଲେଖିଛନ୍ତି, ଯେଉଁମାନେ ଲୋକମାନେ ଜାଣିଥିଲେ ଜାଣୁଥିଲେ, ତାକୁ ଦେଖିବା ପାଇଁ ଯାଉଥିଲେ, କାରଣ ତାଙ୍କର ସଂଳାପରେ ଏମିତି ଏକ ଯାଦୁକରୀ ସ୍ପର୍ଶ ଥିଲା। ତେଣୁ ତାଙ୍କର ଦେହାନ୍ତ ନିଶ୍ଚୟ ଭାବରେ ଏକ ଅପୂରଣୀୟ କ୍ଷତି ବୋଲି ଆମେ କହିପାରିବା। ଷ୍ଟେଟ୍ ସାହିତ୍ୟ ଏକାଡେମୀ ମାନେ ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, କେନ୍ଦ୍ର ସାହିତ୍ୟ ଏକାଡେମୀର ପୁରସ୍କାର ପାଇଥିଲେ ଏବଂ ବିଜୟ ମିଶ୍ର ଥିଲେ ଓଡ଼ିଆ ନାଟକ ଜଗତର ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ତାଙ୍କର ଦେହାନ୍ତ, ତାଙ୍କର ମୃତ୍ୟୁ ଏବେ ଓଡ଼ିଆ ସାହିତ୍ୟ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ସୃଷ୍ଟି କରିଛି ବୋଲି ଆମେ କହିପାରିବା।
ବିଲକୁଲ, ବିଜୟ ମିଶ୍ରଙ୍କ ବିଷୟରେ ଯେତେ କହିଲେ ମଧ୍ୟ କମ୍ ହେବ। ବିଜୟ ମିଶ୍ର ଓଡ଼ିଆ ସାହିତ୍ୟ ଜଗତର ଜଣେ ଏଭଳି ବ୍ୟକ୍ତିତ୍ୱ ଥିଲେ ଯାହାଙ୍କର କଲମ ଚାଳନାରେ ଅନେକ ଧାରାବାହିକ, ଅନେକ ସିନେମାରେ ସେ କାଳଜୟୀ ଲେଖା ଲେଖିଯାଇଛନ୍ତି। ଅନେକ ନାଟକର ସ୍ରଷ୍ଟା ବିଜୟ ମିଶ୍ର ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ମାନରେ ମଧ୍ୟ ସେ ସମ୍ମାନିତ ହୋଇଛନ୍ତି ଏବଂ ଯେଉଁମାନେ ତାଙ୍କୁ ଅତି ପାଖରୁ ଜାଣିଛନ୍ତି, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀରେ ମଧ୍ୟ ସେ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତାଙ୍କୁ ଯେଉଁମାନେ ଅତି ପାଖରୁ ଜାଣିଛନ୍ତି ଏବଂ ଭାଇନା ନାମରେ ସେ ଅଧିକ ପରିଚିତ ଥିଲେ। ନାଟକ, ରଙ୍ଗମଞ୍ଚ କଥା କୁହନ୍ତୁ, ଥିଏଟର କଥା କୁହନ୍ତୁ, ଧାରାବାହିକ କଥା କୁହନ୍ତୁ, ଓଡ଼ିଆ ସିନେମା କଥା କୁହନ୍ତୁ, ଅନେକ ଓଡ଼ିଆ ସିନେମା, ଅନେକ ଧାରାବାହିକ, ଅନେକ କାଳଜୟୀ ନାଟକର ହେଉଛନ୍ତି ସ୍ରଷ୍ଟା ବିଜୟ ମିଶ୍ର ଏବଂ ଆଜି ତାଙ୍କର ଦେହାନ୍ତ ଘଟିଛି ହୃଦଘାତରେ ଏକ ଘରୋଇ ହସ୍ପିଟାଲରେ। 84 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛନ୍ତି, ପରଲୋକ ଗମନ କରିଛନ୍ତି। ପ୍ରସିଦ୍ଧ ନାଟ୍ୟକାର, ଗୀତିକାର ବିଜୟ ମିଶ୍ରଙ୍କ ଦେହାନ୍ତ ଘଟିଛି। ଭୁବନେଶ୍ୱରରେ ଏକ ହସ୍ପିଟାଲରେ ହୃଦଘାତରେ ତାଙ୍କର ପରଲୋକ ଘଟିଛି।